ସଦାବେଳେ ଖାଲି ଇଏ କରୁଛି।
ସକାଳୁ ପୁଅର ମୁଣ୍ଡଟା କେତେ ଜୋରେ ବିନ୍ଧୁଛି, ଏଇ ଚା କପି କରିଦବା ପାଇଁ ବୋଉଟା ନାହିଁ। କଣ କରିବୁ ଏ ବୋଉକୁ?
ଶଶୀଲୋ ଶଶୀ।
ଆଲୋ ପାର, ତୁ ଆସିଛୁ କିଲୋ? ଆଉ କେତେ ଦିନ ପରେ ଦେଖା ହେଲା ଲୋ। ଆଉ ପାର, ଆ ଆ ଆ, ବସ, ଆସେ। କେତେ ଦିନ ପରେ ଦେଖା ହେଲା କନି? ଆଉ ଦେହ ପା ଭଲ ଅଛି ନା?
ହଁ, ମୋ ଦେହ ପା ଭଲ ଅଛି। ତୋ ଦେହ ପା ଭଲ ଅଛି ନା କଣ?
ହଁ ଲୋ, ଭଲ ଅଛି। ଏ ବୋହୂ, ବୋହୂ ମା।
ହଁ ମା।
ଏ ମାଉସୀ ଆସିଛି, ଚା କପେ ଆଉ ପାଣି ଗ୍ଲାସ ଟା ଆଣିକି ଦଉନୁ।
କୋଉ ମାଉସୀ ମ?
ଏଇ ତୋ ପାର ମାଉସୀ ବା।
ଆ ପାର ମାଉସୀ ଆସିଛନ୍ତି, ଆ ଯାଉଛି ଯାଉଛି।
ଆସେ ଆସେ, ଜଲ୍ଦି ଆ।
ଯାଉଛି, ଟିକେ ରୁହ ମା, ଏମିତି ହଉଛ।
କଣ?
ଶଶୀ, ତୋ ବୋଉ କେମିତିଆ ଲୋ, ଭଲ ନା?
କଣ କହିବି ମୁଁ ସେ ବୋଉ କଥା ତ, ଦେଖିପାରୁନୁ ମୁଁ ଘଣ୍ଟା ହେଲାଣି ଡାକିଲିଣି, ସେ ଆସୁଛି? ଆଉ କାହା କଥା, ଶାଶୁ ଶ୍ୱଶୁର ଛୁଆ ପିଲା ସ୍ୱାମୀ ଏ କଥା, କାହା କଥା ଟିକେ ଶୁଣୁନି। ସେ ମୋବାଇଲ ଖଣ୍ଡେ ଧରିଲା ବେଳକୁ ତ ସେ ଇନଷ୍ଟାଗ୍ରାମରେ ଖାଲି ରିଲ୍ସ କରୁଛି, ଆଉ ସେ ଫଟୋ ଉଠଉଛି, ଆଉ କଣଟା ଜାଣିବ ସେ? ନହେଲେ ବାପା ଭାଇ ସହିତ ବସି ଗପିବ, କେତେବେଳେ ସେ ଛାତ ଉପରେ, କେତେବେଳେ ସେ ସିଢି ଘରେ। ଆଉ କଣ କରିବୁ କହନି? ସକାଳୁ ପହରୁ ପା ଦେଖୁଛୁ ମୁଣ୍ଡଟା ଏତେ ଜୋରେ ବିନ୍ଧୁଛି, ଚା କପି କରିକି ଦେବାକୁ ନାହିଁ। ତାକୁ ହେତେବେଳୁ କହିଲୁଣି, ସେ କଣ ଶୁଣିବ କହନି? ତୋ ବୋଉଟା କେମିତି ଲୋ?
ମୋ ବୋଉ ବହୁତ ଭଲ। ମୋ ବୋଉ ସବୁବେଳେ ମୋ ଖାଇବା ପିଇବା ଦାୟିତ୍ୱ ଭଲ ଭାବରେ ବୁଝୁଛି। ହଁ, ଆଉ ନ ମାଗୁଣୁ ଜିନିଷ ଆସିକି ପହଞ୍ଚିବ, ଜିନିଷ ଆଣିକି ପହଞ୍ଚେଇଦବ। ମୋ ବୋଉ ହଉଛି ଗୋଟିଏ ଚାଉଳର ବଡା, ଜାଣିଲୁ? ଆଉ ତୋ ବୋଉ ବା ଏ ତୋ ମାଗିଲୁଣି ଶୁଣୁନି କି ହୁଙ୍କୁନି ତୋ ବୋଉ।
ମୋ ଭଳିଆ ବୋଉ କାହାକୁ ନ ମିଳୁ। ମୋ କପାଳଟା ତ ଫଟା, ମୋ ପୁଅ ଗୋଟେ ଏମିତିଆ ବୋଉର ହାତ ଧରିକି ନେଇକି ଆସିଛି। ଆଉ ତୋ ବୋଉଟା ଭାରି ଭଲ ଭଲ, ତୋ ଭାଗ୍ୟ ଭାରି ଭଲ ରେ। ହଉ ହଉ, କିଛି ତମ ଘରେ ପାଇଲୁ ନା, ଆଉ କଣ କରିବୁ?
ଶଶୀ କାନରେ ତ ଦେଇଛି ଭରି, ଆଉ ଶାଶୁ ବୋହୂ ଏବେ ଲାଗିବେ କଳି, ଲାଗୁଥା ମା, ଯାଉଛି। କହନା କହନା, ଏଇ ସେ ଗୋଟେ ସାଙ୍ଗ ତାଙ୍କର ଆସିଥିଲା, କପି କଥା କହୁଥିଲେ, ଗପି ଗପି ତାଙ୍କର କୁଆଡେ ଦି ଜଣ ଯାକ ଗଲେ କେଜାଣି। ସିଏ ତାଙ୍କର ଆଗେ ଗଲେ, ତାପରେ ଇଏ ଗଲେ, ଡାକିଲେ ମତେ, ଡାକିଲେ ଚା ଦବାକୁ, ମୁଁ ଚା ଶୁଣିଲିନି, ଆସିଲିନି।
ମୁଁ ବା ଦେଖିକି ଆଇଲି, କଣ ପାନ ଘରେ ଜାକି ଦେଇକି ବୁଢୀ ଯାଉଛନ୍ତି ଗପି ଗପିକା।
ସେଇଆ ଆଉ କିଛି କାମ ଧନ୍ଦା ନାହିଁ, ଘରଟା ଭିତରେ ଡେଲି ପାନ ଖାଇ ଦଉଛନ୍ତି, ପାନ ମୁଣ୍ଡ ବିନ୍ଧିଲା କହିକି ଚୁପଚାପ ବସୁଛନ୍ତି। କିଛି କାମ ନାହିଁ ଧନ୍ଦା ନାହିଁ, ସବୁବେଳେ ଖାଲି ରାଉ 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 ହେଇକି ମୁଣ୍ଡଟାକୁ ଖାଇ ଦଉଛନ୍ତି। ଟିକେ ମୋବାଇଲ ବି ଦେଖେଇ ଦଉନାହାନ୍ତି, ତା ସାଙ୍ଗେ ଟିକେ କଥା ବି କରେଇ ଦଉନାହାନ୍ତି।
ବୁଟା ପାଖରେ କାହିଁ ରହିଛୁ? ନନା କହିକି ପଳଉନୁ କୁଆଡେ ବାପ ଘରକୁ ନ କୁଆଡେ ବୁଲିବାକୁ।
ଆଉ କଣ କରିବି, ଟିକେ ପୁଅ ଆଉ ଛାଡ଼ିକି କେମିତି ଯିବି? ଲୋକ କୁଆଡ଼େ କଣ କହିବେ, ସେଇଥିପାଇଁ ମୁଁ ଯାଇପାରୁନି। ନହେଲେ କୋଉଦିନ ଛାଡ଼ିକି ଯାଇପାରୁନି। ତ ନନା ବି ସେମିତିଆ ନୁହଁ।
ତୁ କୁହନ୍ତୁ ନା, ଆଉ ବୁଢୀ ସବୁବେଳେ ରାଉ ରାଉ ହଉଛି ତୋ ଉପରେ। କାମ କରୁଛୁ ଏତେ ଘର ଦିନ ସାରା ଏତେ କାମ କରୁଛୁ, ଭଲ ସମସ୍ତେ
ଏଭଳିଆ ବୁଦ୍ଧି ମୋ ମୁଣ୍ଡରେ କେହି ଦେଇନଥିଲେ, ଯାହା ହଉ ଏମିତି ଗୋଟେ ବୁଦ୍ଧି ଦେଲୁ। ଏଥର ସେଇଆ କରିବୁ। ନନା କାନରେ ସବୁବେଳେ ବୁଢ଼ୀ ଭିତରେ କହି କହିକି ଦିନେ ନା ଦିନେ ଘର ଛାଡ଼ିକି ଯିବି, ଗଲେ ମୁଁ ଟିକେ ଶାନ୍ତିରେ ରହିବି, ତାପରେ ବୁଢ଼ୀ ବାପ।
ସେଇଆ କହ, ସେ ବୁଢୀ ପାନ ଖାଇବା ଛାଡିଯିବ କାଲି।
ତା ପାନ ଖାଉ, ଯାହା ଖାଉଛି ଖାଉ, ତାର ଘରେ ରହୁ, ମୁଁ ପଳେଇବି ମୋର।
ଯାଉଥିଲି ଭାଉଜ, ସେ କହିବ ଏ ମୋ ବୋଉକୁ ଶିଖେଇଦେଲା ବୋଲି।
ହଁ, ସେଇଆ ନୁହେଁ କି? ସେ ଯିଏ ଘରକୁ ଆଇଲା ବେଳକୁ ମୋ କତିରେ ବସିଲା ବେଳକୁ, ମୁଁ କାହାକୁ କତିରେ ବସୁନି, କୁଆଡ଼େ ଯାଉନି, କହୁଛି ଯାହା କତିରେ ବସିଲା କହୁଛି ସେ ତତେ ଶିଖେଇଦେଲା, ତା ଭିତରେ ଗୋଟେ ତୁ ଶୀଘ୍ର ପଳା।
ହଁ, ମୁଁ ଯାଉଛି।
ସିଏ ଫେରେ ଗଲେ କୁଆଡ଼େ ଆସିବି ଦେଖିବା ବାଟ। ଅନେଇଥିବି ତୋ ବାଟକୁ, ରିଲ୍ କରିବା।
ଓହୋ, ମୁଁ ନଥିଲା ପରେ ତମ ବୋହୂକୁ ଆସିକି ଶିଖଉଛୁ ଏଠି ନା? କଣ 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 ନାଇଁ ଆଁ? କଣ ନାଇଁ? କଣ ନାଇଁ? କଣ ନାଇଁ? ଅନେକ ଭିଡ଼ିଓ କରୁଛୁ।
ଯିଏ ଆଇଲେ ଘରକୁ ତମର ଇଏ କଣ?
ତୁ ତୁ ତାକୁ ଡାକିକି ଏଠି ଇଏ କରୁଛୁ, ତାମସା କରୁଛୁ।
ତମେ ତାକୁ ଡାକିଥିଲୁ, ପାରକୁ ଯୋଉ ଡାକିଥିଲୁ।
କଣ ପାର ବୋଲି କଣ କହୁଛୁ?
ବେଶୀ ଦେଖଉଛୁ।
କଣ ପାର ବୋଲି କହୁଛୁ? ବଡ ସେ ତୋଠାରୁ।
ବଡ ନାନ୍ଦୁରି ବୁଦ୍ଧି ଆସିକି ଶିଖଉଛୁ ବଡ।
ହଁ, ତ ସିଏ ଭାରି ଭଲ ନା।
ଆଜି ତମ ପୁଅ ଆସନ୍ତୁ, ସବୁ କଥା କହିବି।
ଆଉ ମୁଁ ବି କହିବି ମ।
ଘର ଛାଡିକି ନେଇକି ତମ ତମ ଆଖି ଆଗରେ, ନାକ ଆଗରେ।
ମୁଁ ବି କହିବି। ଆଉ ଚାଲି ଯା, ମୋ ପୁଅ ମୋ ପାଖରେ ରହିବ, ତୁ ଚାଲି ଯାଉନୁ।
ଚ୍ୟାଲେଞ୍ଜ ମାଇଲ ଦେଖିଆ।
ଚ୍ୟାଲେଞ୍ଜ କରୁଛି, ତୁ ଚାଲି ଯା।
କିଏ ରହିବ?
ତୁ ଚାଲି ଯା, ମୋ ପୁଅ ମୋ ପାଖରେ ରହିବ। ତାକୁ 10 ମାସ 10 ଦିନ କରିକି ମୁଁ ତାକୁ ଜନ୍ମ ଦେଇଛି, ହେଲା?
ବେଶୀ ହଉଛି।
ସେ ମୋ ସପୋର୍ଟ ନବ, ମୋର ଏଟା ବିଶ୍ୱାସ ଅଛି।
ସବୁବେଳେ ଟିକେ ମୋବାଇଲ ଦେଖିଲେ ରାଉ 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 ହେଲା, ଟିକେ ମୋବାଇଲ ଦେଖିଲେ ରାଉ ରାଉ ହେଲା।
ଯେତେବେଳେ କଣ ଟିକେ କରିଦେଲେ ରାଉ ହେଲା, ଫଟୋ ଟିକେ ଉଠେଇଲେ, କା ସାଙ୍ଗେ କଥା ହେଲେ, ନିଜେ କରିବେ ଭଲ। ମୁଁ ଯଦି କିଛି କରିଦେଲି, ରାଉ ରାଉ ରାଉ।
ତୁ ସବୁବେଳେ ସେ ମୋବାଇଲ ଖଣ୍ଡାକୁ ଧରି କଣ ଗୋଟେ ଘର ଭିତରେ ପଶୁଛୁ?
ମୁଁ କାଇଁ ଆଉ କଣ ଯାହା କତିରେ ତ ବସିଲେ କହିଲେ ଏଇ କଜିଆ କର, ଯାହା କତିରେ ବସିଲେ ସେ ଶିଖେଇବେ।
ହଁ, ମୁଁ ତ ସବୁ କହୁଛି, ମୁଁ ସବୁ କହୁଛି ନା।
ଆଉ କିଏ?
ମୁଁ ସବୁ କହୁଛି, ତୁ ଭାରି ଭଲଟା।
ଆଉ ହେଇକି ମୋ ମୁଣ୍ଡଟାକୁ ଖାଇ ସେଇଥିପାଇଁ ତମ ଘରକୁ କେହି ଆସୁନାହାନ୍ତି।
ମୁଁ ତ ମୁଣ୍ଡ ଖାଉଛି। ମୁଁ ତ ମୁଣ୍ଡ ଖାଉଛି।
ସେଇଥିପାଇଁ କେହି। ଆଜି ଗୋଟେ ଫଇସଲା ହବ। ତମ ପୁଅ ଆସନ୍ତୁ, ମତେ ତମେ ଶାନ୍ତିରେ ରଖେଇଦବନି ଏ ଘରେ। ଯେମିତି ହେଲେ ଘରୁ ଛାଡିକି ଯିମି, ତାପରେ ତମେ ଶାନ୍ତିରେ ରହିବ। ମୁଁ ବିହାଣେ ଯିମି, ଶାନ୍ତିରେ ରହିବି।
ମୁଁ ତତେ ରଖେଇ ଦଉନି।
ହଁ, ତୁ
ନା, ତୁ ମତେ ଏ ଘରେ ରଖେଇ ଦଉନୁ। ମୋ ପୁଅ ଆସୁ, ମୋ ପୁଅ ସହିତ ମୁଁ ମୋ ବାପ ଘରକୁ ଯିବି।
ସମସ୍ତଙ୍କୁ ଡାକିବେ, ସାଙ୍ଗ ସାଥି ସମସ୍ତଙ୍କୁ ଡାକିବେ, ବସିକି ଗପିବେ, ଦୁନିଆ କଥା ଆଲୋଚନା କରିବେ, ମୋ ନାଁରେ ଗାଇବେ। ମୁଁ କଣ ଶୁଣିପାରୁନି କିଛି ମୋ ନାଁରେ ଯାହା କହୁଛ ସବୁ?
ଆଉ ତୁ ଯୋଉ ସେତେବେଳେ ତତେ ମୁଁ ଡାକିଲି, ତୁ କୁଆଡେ ପଳେଇଥିଲୁ? ହଁ।
କାହିଁକି ସେ ନାନ୍ଦୁରି ମୁଁ ଚା ଦେଇଥାନ୍ତି, ମୋ ଘରେ ଆସିକି ସେ ଭାଙ୍ଗୁଛି।
ହଁ, ସେ ତ ଘର ଆସିକି ଭାଙ୍ଗୁଛି ନା। ଆଉ ତୁ ଯୋଉ ଆସିକି ତୁ
ଖରାପ ଲୋକଙ୍କ ସହିତ ସାଙ୍ଗ ହଉଛ, ଘରେ ଆଣିକି ଦୁନିଆ କରୁଛ, ନିଜ ବୋଉକୁ ଖରାପ କହୁଛ। ମୁଁ ତାକୁ ଚା ଦେଇଥାନ୍ତି।
ତୁ ଯୋଉ ଏତେ ଜଣଙ୍କୁ ଆଣିକି
ଆଜି ତମର ଦିନକୁ ମୋର ଦିନେ।
ହଉ, ତୁ ଯୋଉ ଏତେ ଜଣଙ୍କୁ ଡାକିକି ଆଣିକି ଘରେ ପୁରେଇକି ତୁ ଇଏ କରୁଛୁ।
ଆଜି ରୋଷେଇ ବାସ ସବୁ ବନ୍ଦ। ଆସନ୍ତୁ ତମ ପୁଅ, ଖଟି ଖଟିକି ଆସିବେ, ଆସିକି ଉପାସରେ ରହିବେ। ଏଇଆ ତମେ ଚାହୁଁଛ?
ତୁ ଏଇଆ ଚାହୁଁଛୁ ହେଲା। ମୋ ପୁଅଟାକୁ ତୁ ମାନେ ଖଟେଇ ଖଟେଇ ମାରି ସାରିଲୁଣି ସେ ଛୁଆଟାକୁ। ତୁ ତା ହାତ ଧରିକି ଆସୁଛୁ, ତୁ ତା କଥା କେତେବେଳେ ଭାବୁଛୁ?
ଖଟେଇ କରି ଆଉ ସେ କାମ କରନ୍ତିନି? ଆଉ ମୁଁ କଣ ଯିମି କାମ କରିବାକୁ?
ଆଉ ଯାଉନୁ।
ହଁ, ଯାଉନୁ।
ଆରେ, ଖାଇବାକୁ ଲକ୍ଷେ ଦିଟା ଖାଇବାକୁ ଦିଅ ବେ, ଭାରି ଜୋରେ ଭୋକ ହେଲାଣି। ଆଜି ଡ୍ୟୁଟି ବହୁତ କାମ ଡ୍ୟୁଟି। ମାଲୋ, ଟିକେ ପାଣି ଦେନି ଟିକେ ମା, ପାଣି ଫାଣି ଟିକେ ଦିଅ ନା, ଭୋକ ଭାରି ଜୋରେ, ଭାତ ଦିଟା ବାଡ଼।
ଆରେ ପୁଅ, ଆ ରୋଷେଇବାସ ହେଇଛି ନା ତତେ ଖାଇବାକୁ ଆଣିକି ଦବ?
ରୋଷେଇ ହେଇନି।
ନା, ସେ ଦିନ ମାନେ ମୋ ସହିତ ଝଗଡା କରୁଛି, ଇଏ କରୁଛି, ଖାଲି ଇନଷ୍ଟାଗ୍ରାମରେ ରିଲ୍ସ କରୁଛି, ସେ ଫଟୋ ଉଠଉଛି, ଖାଲି ତ ଏଇଆକୁ କରୁଛି। ତମେ ଖାଇବାକୁ କେମିତି କେତେବେଳେ କଲା ସେ?
ଖାଲି ଖାଇବା କରିନ?
ନା, ମୋ ସହିତ ବା ଖାଲି ଝଗଡା କରୁଛି। ଘରକୁ ମୋ ଗୋଟେ ସାଙ୍ଗଟା ଆଇଲା, ତା ସହିତ ଟିକେ କଥା କରିଦେଲାଣି, ସେଇଥିପାଇଁ ମତେ ଝଗଡା ହେଲା। ତାକୁ କହିଲି ଟିକେ ପାଣି ଗ୍ଲାସଟେ, ଟିକେ ଚା କପେ ଆଣିକି ଦେ, ସେତିକ ବି ଶୁଣିଲାନି।
କିଏ ଆସିଥିଲା କି ଘରକୁ?
ଏଇ ତ ପାର ମାଉସୀ ଆସିଥିଲା।
ପାର ମାଉସୀ?
ହଁ।
ବହୁତ ଦିନ ପରେ ଆସିଥିଲା।
ହଁ, ସେଇଆକୁ ତାକୁ କହିଲି, ସେ ଶୁଣିଲାନି।
ଆଚ୍ଛା।
ଆଉ ସେ ସବୁବେଳେ ମୋ ସହିତ ଏମିତି ଲଗଉଛି, ଇଏ କରୁଛି, ମତେ ନେଇକି, ତତେ ନେଇକି, ଆମ ପରିବାରକୁ ନେଇକି, ଆମ ବଂଶକୁ ନେଇକି ମତେ କହୁଛି, ତୁ ଜାଣିନୁ ରେ ବାପା, ତୁ ପଳେଇଲା ପରେ ମତେ ବେବାତୁତା କରୁଛି, ମତେ ହାତ ଉଠେଇ ଦଉଛି। ଆଜି ମୋ ସହିତ ଚ୍ୟାଲେଞ୍ଜ କରୁଛି, ତତେ ନେଇକି ତା ବାପ ଘରକୁ ପଳେଇବ। ତୁ ମୋ ପାଖରେ ରହିବୁ ନା ତା ସହିତ ଯିବୁ? ମନେ ରଖିବୁ ରେ ପୁଅ, ମୁଁ ହେଲି ତୋ ମା।
ବୁଝିବା ଆଉ।
ଜାଣିଛ ନା, ତମ ମା ଆସିଲେଣି ତମ କତିକି, ମୋ ନାଁରେ କହିଲେଣି। ଆଉ ଜାଣିଛ ନା ଆଜି ଦିନ ମାନେ କଣ ହେଇଛି? ଆଉ ରୋଷେଇ ବାସ ନାହିଁ, ମତେ ଯୋଉ ମାରିଛନ୍ତି, ମୋ ପିଠି ଫିଠି ସବୁ ଲାଲ ପକେଇ ଦେଇଛନ୍ତି। ଗୋଟେ ଆସିଥିଲା ଗୋଟେ ନାଙ୍ଗିଟି ସାଙ୍ଗ ତାଙ୍କର, ତା ବୁଦ୍ଧିରେ ପଡ଼ିକି ଘରେ ଆଜି ଦୁନିଆ କଳି, ଦୁନିଆ ଝଗଡ଼ା। ମତେ ମାରିଲେ, ପିଟିଲେ, ପିଟିକି ମତେ ଦୁନିଆ କଥା କହିଛନ୍ତି। ବାପ ଭାଇକି ନେଇକି କହିଲେ କି ତୁ କିଛି କରୁନୁ, କିଛି ଆଣିନୁ, କିଛି କରୁନୁ, ତୁ ଯାହା ଖଟିବୁ ବାହାରେ, ମୋ ପୁଅକୁ ଖଟଉଛୁ। ମୁଁ ତୁମକୁ ଖଟଉଛି? ତମେ ଯଦି ଚାକିରି ନ କରିବ ଆମେ କଣ ଖାଇବା? ଏଇ ମୁଁ ମତେ ଦୁନିଆ କଥା କହିଛନ୍ତି। ମୁଁ ଆଉ ଏ ଘରେ ରହିପାରିବିନି, ମତେ ନେଇକି ପଳେଇ ଚାଲ ବାହାରକୁ, ନହେଲେ ଏ ବୁଢ଼ୀ ମତେ ମାରିଦବ କୋଉଦିନ। ତମେ ଯାଇଥିବ ଡ୍ୟୁଟି, ଆସିଲା ବେଳକୁ ମୁଁ ମରିକି ପଡ଼ିଥିବି।
ର, ତୁ କାନ୍ଦେ ନା, ବୁଝିବା ବୁଝିବା।
ତମେ ଚାଲ, ଘର ଛାଡ଼ିକି ଆମେ ପଳେଇବା, ସେ ବୁଢ଼ୀ ତାର ରହିଥାଉ।
ନା ନା।
ସେ କହୁଛି ତ ମୋ ପୁଅ ତୋର କିଛି ନୁହଁ, ମୋ ପୁଅ ମୋର ସବୁ, ମୋ କଥା ଶୁଣିବ, ତୋ କଥା ଜମା ଶୁଣିବନି।
ବୁଝିଲି, ବୁଝିଲି।
ଏ ମତେ ଯେମିତି ହଇରାଣ କରୁଛି, ସବୁବେଳେ ମାରୁଛନ୍ତି।
ହଉ ହଉ।
ଦୁନିଆ କଥା କହୁଛନ୍ତି। ଫଟୋ ମୋବାଇଲରେ ଫଟୋ କଣ ଉଠେଇଦେନି। ଗୋଟେ ସାଙ୍ଗଟେ ଆସିଥିଲା, ଏଇ ତମ ଯୋଉ ଭଉଣୀ ହିସାବ ହବନି, ସାନ ବାପା ଝିଅ, ସେ ଆସିଲା, ତା ସାଙ୍ଗେ ଟିକେ ଗପିଦେଲି ବୋଲିକି କହିଲେ ତୁ ଶିଖେଇକି ଘର। ତାକୁ ଦୁନିଆ କଥା କହିଲେ, ମାରିଲେ, ଇଏ କଲେ, ସେ କାନ୍ଦି ବୋବେଇକି ଘର ପଳେଇଲା। ତାପରେ ମତେ କହିଲେ ସିଏ ତତେ ଶିଖେଇ ଦଉଛି, ତୁ ଘର ଭାଙ୍ଗୁଛୁ, ଇଏ କରୁଛୁ, ସିଏ କରୁଛୁ। ଏ ମତେ ଦୁନିଆ କଥା କହିଲେ।
ମା ଏମିତି କହିଲା?
ମା ବା ଇଏ କରୁ, ତମ କତିରେ ସିନା ଭଲରେ ଦେଖେଇ ହଉଛନ୍ତି, ତମେ ଯାଇସାରିଲା ପରେ ତାଙ୍କ ରୂପ ମତେ ଦେଖୁଛନ୍ତି ଏଇଭଳିଆ।
ହଉ ହଉ ହଉ, ବୁଝିବା ବୁଝିବା ବୁଝିବା, ତୁ ବ୍ୟସ୍ତ ହନା,
ତମେ କୁହ, ଘର ଛାଡି ମୋ ସାଙ୍ଗେ ପଳେଇବନି, ପଳେଇବନି।
ହେଲା, ବୁଝିବା ଆଉ, ବୁଝିବା ବୁଝିବା। ଓହୋ, ମୁଁ କରିବି କଣ? ମା ତ ତା କଥା କହିଦେଇ ଚାଲିଗଲା, ସ୍ତ୍ରୀ ତ ତା କଥା କହିକି ଚାଲିଗଲା। ମୁଁ କଣ କରିବି? ନା ମୁଁ ଆ ସପୋର୍ଟ ନେବି, ନା ମୁଁ ତା ସପୋର୍ଟ ନେବି। ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ମା ମତେ 10 ମାସ ଗର୍ଭରେ ଧରିକି ଜନ୍ମ କରିଛି, ନା ତା କଥା ଶୁଣିବି, ନା ଇଏ ପର ଝିଅକୁ ହାତ ଧରିକି ଆଣିଛି, ନା ତା କଥା ଶୁଣିବି? କାହା କଥା ମୁଁ ଏଠି ଶୁଣିବି? ମୁଁ କଣ କରିବି, କଣ କରିବି? ଖଟି ଖଟିକି ଆଇଲି, ରୋଷେଇ ବନ୍ଦ, ଉପାସ ରହିଲି। ମୁଁ ବି ଉପାସ ରହିଲି, ସିଏ ବି ଲାଗିଛନ୍ତି ଝଗଡ଼ା, ସିଏ ବି ଉପାସ ରହିଲେ, ରୋଷେଇ ନାହିଁ, ଖାଇବା ବନ୍ଦ। କ'ଣ ଗୋଟେ ଉପାୟ ନ କଲେ ଇଏ ଝଗଡ଼ା ଦିନକୁ ଦିନ ବଢ଼ି ଚାଲିବ। ଶାଶୁ ବୋହୂ ଭିତରେ ଏମିତି ଝଗଡ଼ା, ମୁଁ ମଝିରେ ପେଶି ହେଇଯାଉଛି। ମୁଁ କ'ଣ କରିବି? ନା ଏଠି ମା କଥା ବୁଝିବି, ନା ଏଠି ସ୍ତ୍ରୀ କଥା ବୁଝିବି, ନା ଆଡ଼େ ମୁଁ କାମ କରିବାକୁ ଯିବି। କୋଉଠି କିଛି ମୁଁ ଇଏ କରୁନି, ମୋ ମୁଣ୍ଡ କିଛି ଆଉ କାମ କରୁନି। ମୁଁ କ'ଣ କରିବି କ'ଣ ନାହିଁ? ତାଙ୍କୁ ଦିନେ ଗୋଟେ ବୁଦ୍ଧି ନ ଶିଖେଇଲେ ଇଏ ବାଟକୁ ଆସିବେନି। ତାଙ୍କୁ ଗୋଟେ ବୁଦ୍ଧି ଶିଖେଇବାକୁ ପଡ଼ିବ ମୋତେ ଦିନେ। ଦୁଇ ଜଣ, ତାପରେ ବି ଦୁନିଆ ଝଗଡ଼ା। କେମିତି କ'ଣ ଇଏ କରିବେ? ଯଦି ବଡ଼ ପରିବାର ହେଇଥାନ୍ତା, ଇଏ ତ ମୁଁ ଯାଉଛି ଡେଲି ମାଡ଼ଗୋଳ ଲାଗିଛି, ଆଉ କ'ଣ ହୁଅନ୍ତା?
ରାତି ପାଇକି ସକାଳ ହେଲା ପା, ପୁଅକୁ ଶିଖେଇକି ନେଇପାରୁନି କି?
ରାତିରେ ଯାଇଥାନ୍ତି, ସବୁ ତ ସଜାଡ଼ି ସାରିଲିଣି, ରାତିରେ ଯାଇଥାନ୍ତି, ଆସିଲେ।
ଦେଖିବୁ, ମୋ ପୁଅକୁ ମୁଁ ଜନ୍ମ କରିଛି, ତାକୁ ମୁଁ ଠିକ ସଂସ୍କାର ଦେଇଛି।
ମୁଁ ବାହା ହେଇଛି, ମନେ ଆସେ ଯିବେ, ମୁଁ
ଠିକ ତାକୁ ମୁଁ ସଂସ୍କାର ଦେଇଛି, ସେ ତା ମାକୁ କେବେ ଛାଡିକି ସିଏ ଯିବନି ବା ଛାଡିକି।
ଯିମି ତ ଆଜି ଛାଡ଼ିକି ଆଉ।
ତୁ ଏକାଟିଆ ଦେଖିବୁ, ମୁଁ ଏକାଟିଆ ଯିବି।
ଦେଖିବା, ତମ କଥା ମୋ କଥା।
ହଉ ହଉ, ଦେଖିବା, ଆସୁ ପୁଅ ଆଜି ଆସୁ, ସେ ମୋ କଥା ଶୁଣିବ।
ଚାଲ, ମୁଁ ତ କାଲି କହିଥିଲି ନା ଘର ଛାଡ଼ିକି ଯିବାକୁ, ଆଉ ଆଜି ସକାଳୁ ବି ମତେ ଫେର କହିସାରିଲେଣି ଦୁନିଆ କଥା। ତମେ ଚାଲ।
କୁଆଡ଼େ?
ମୁଁ ବ୍ୟାଗରେ ପୁରେଇ ସାରିଲିଣି, ଚାଲ ତମେ।
କୁଆଡ଼େ ଯିବୁ?
ଘର ଛାଡ଼ିକି ଯିବା, ଚାଲ।
ରହ, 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 ପୁଅ, କୁଆଡେ ଯିବୁ?
ବାହାରେ ରହିବା।
କୁଆଡେ ଯିବନି, ତୁ ମୋ ପାଖରେ ରହିବୁନୁ? ଏମିତିଆ ତାହେଲେ ତୁ ତୋ ସ୍ତ୍ରୀ ସହିତ ପଳେଇବୁ।
ଜମା ନୁହେଁ, ଆଉ ନାହିଁ, ଚାଲ।
ନା ନା ନା।
ଚାଲ ଚାଲ ଚାଲ।
ତୁ ଏମିତିଆ ତାହେଲେ ନା? ତତେ ମୁଁ ଏତେ ଦିନ କଷ୍ଟ ପାଇକି ତତେ ମୁଁ ବଡ କରିଛି ତ ସବୁ।
ଛାଡ଼, ସଦାବେଳେ ଖାଲି ଇଏ କହୁଛି ସିଆଡ଼େ ଚାଲ, ସିଏ କହୁଛି ସିଆଡ଼େ ଚାଲ। ମୁଁ କୁଆଡ଼େ କିଛି ଯାଇପାରିବିନି। ରଖେଇ ଦେବେନି ଇଏ ସବୁ ଶାନ୍ତିରେ ମତେ। ମୁଁ ଆଉ ତୋ ପାଖରେ ରହିପାରିବିନି କି ତା କତିରେ ବି ରହିପାରିବିନି। ମୁଁ କାହା କତିରେ ରହିପାରିବିନି କି କାହା କଥା ମୁଁ ଶୁଣିପାରିବିନି। ତ ଝଗଡ଼ା ତମେ ତମର ଏଇଠି ରୁହ, ତମର ଯାହା କରୁଛ କର, ମତେ ଆଉ କେହି ଖୋଜିବନି କି କିଛି କରିବନି। ମୁଁ ତମ କଥା କିଛି ବୁଝିପାରିବିନି କି ସମାଧାନ ବି ତମର କିଛି କରିପାରିବିନି। ମୁଁ ମୋର ଯାଉଛି ମୋ ବାଟରେ।
କୁଆଡେ ଯାଉଛ? କୁଆଡେ ଯାଉଛ? ରୁହ ରୁହ।
କୁଆଡେ ଯାଉଛୁ ପୁଅ? ରହ ରହ, କୁଆଡେ ଯାଉଛୁ?
ରୁହ ରୁହ ରୁହ।
କୁଆଡେ ଯାଉଛୁ?
ରୁହ ରୁହ।
ରହ ରେ।
ଚାଲିଗଲେ, ଚାଲିଲା, କଣ କରିବୁ ମାଇପି ଲୋକ କରିବୁ?
ମୁଁ ଇଏ କଣ କଲି? ମୋ ପୁଅ କାନରେ କାହିଁକି ଏମିତି କହୁଥିଲି? ଛାଡିକି ପଳେଇଲା। ସେ ଏକମାତ୍ର ଆମ ସାରା ଥିଲା। ଆମେ ଏଇନା କଣ କରିମୁ? ମୋ ସୁନାର ସଂସାର ଥିଲା, ପର କଥାରେ ପଡିକି ମୋ ନିଜ ଘରଟାକୁ ମୁଁ ନିଜେ ଭାଙ୍ଗିଦେଲି।
ମୁଁ କଣ କଲି ଏ ସ୍ୱାମୀଟା କତିରେ ଏମିତିଆ କଥା କହିଲି ଯେ ଖଟି ଖଟି ଆସିଲେ ଖାଇବାକୁ ଖଣ୍ଡେ ଦେଲିନି। ତାଙ୍କ କଥା ଭଲା ଭାବିଥାନ୍ତି, ଖାଇବାକୁ ଖଣ୍ଡେ ଦେଇଥାନ୍ତି, ରାଗି ନଥାନ୍ତେ ଏତେ। ସବୁବେଳେ ତାଙ୍କ କାନରେ ଏମିତିଆ କଥା କହିଲି, ସବୁବେଳେ କହିଲି ଘର ଛାଡ଼ିକି ଯିବା କଥା ଆଉ ମାଆକୁ ଛାଡ଼ିକି ଯିବା କଥା, ଆଉ ସହିପାରିଲେନି, ମୋତେ ଛାଡ଼ିକି ପଳେଇଲେ। ଏବେ ମୁଁ କଣ କରିବି? ଶାଶୁ ବୋହୂ ନେଇକି ମୋ ଘରେ କେମିତି ଚଳେଇବି, କଣ କରିବି? କୁଆଡ଼େ ଗଲିଣି, କୁଆଡ଼େ ଖୋଜିବାକୁ ଯିବି, କଣ କରିବି? ନିଜ ଘରକୁ ନିଜେ ଭାଙ୍ଗିଦେଲି ପର କଥାରେ ପଡ଼ି।
ମତେ କ୍ଷମା କରିଦେ। ମୁଁ ତ ସବୁବେଳେ ତୋତେ ଇଏ କଲି, ସବୁବେଳେ ତୋତେ ମୁଁ ସନ୍ଦେହ କଲି, ତୋ କଥା ଗୋଟେ ତୋ ଇଏ କଲି।
ମୁଁ ବି ଆପଣଙ୍କୁ ସନ୍ଦେହ କଲି ଆଉ ସମ୍ମାନ ଦେଲିନି, ଆଉ ତମେ ସେମିତି କଥା କଲ, ସେମିତି ପର ବୁଦ୍ଧିରେ ପଡ଼ିଲ ଆଉ ନାନୀଟା ସାଙ୍ଗମାନଙ୍କ କଥା ପଡ଼ିକି ଘରକୁ ଭାଙ୍ଗିବାକୁ ଚେଷ୍ଟା କଲ। ଆଉ ମୁଁ ବି ତମ ପ୍ରତି ବହୁତ ଅନ୍ୟାୟ କଲି, ଆଉ ତମ ବିରୁଦ୍ଧରେ ବି ତମ ପୁଅ କତିରେ କେତେ କଥା କହିଲି।
ମୁଁ ବି ପୁଅ କତିରେ ତୋ ନାଁରେ କେତେ କଥା କହିଛି ରେ।
ଚାଲ।
କଣ କରିବି?
ଚାଲ, ସବୁ ଭୁଲିଯିବା, ଭୁଲିବାକୁ ଚେଷ୍ଟା କରିବା। ତମ ପୁଅ କୁଆଡ଼େ ଯାଇଛନ୍ତି ଖୋଜିବାକୁ, ଆଉ କାହାକୁ ଫୋନ୍ ଫାନ୍ କରିକି ବୁଝିବା କୁଆଡ଼େ ଗଲେ କଣ କଲେ। ସେଇ ତ ଆମର ଏକମାତ୍ର ସାହାରା। ତାଙ୍କୁ କେମିତି ଆମେ ସବୁବେଳେ ଖୁସିରେ ରଖିବା ଆଉ ଆମ ଘରକୁ ଖୁସିରେ ରଖିବା। ତମେ ଖୁସିରେ ରହିବ, ମୁଁ ଖୁସିରେ ରହିବି, ଆମେ ତିନି ଜଣ ଲୋକ କାହିଁକି ଆମେ ଅଶାନ୍ତି ହେଇକି ରହିବା, ଘରେ ଅଶାନ୍ତି କରିବା?
ଠିକ କଥା।
ଚାଲ ଚାଲ ଯିବା, କଣ ଗୋଟେ ଦେଖିବା, ପୁଅକୁ କୋଉଠି ଦେଖିବା, ଖୋଜିବା ଆଉ।
ପୁଅକୁ ପାଇଗଲା ପରେ ଏବେ ଆମ ପୁଅକୁ ପାଇଗଲା ପରେ ଏବେ ଆମ ସଂସାର ପୁଣି ସୁନା ସଂସାର ହେଇଯିବ।
ବଡ ଭୁଲ ହେଇଗଲା ଆମର। ଆଉ ଦିନେ କି ଆମେ କାହା ବୁଦ୍ଧିରେ ପଡ଼ିବାନି କି କାହା କଥା ପଡ଼ିକି ଆମ ଘରକୁ ଭାଙ୍ଗିବାନି। ତମେ ମତେ ଭୁଲ ବୁଝିବନି, ମୁଁ ତୁମକୁ ଭୁଲ ବୁଝିବିନି। ତମେ ମତେ ଝିଅ ଭଳିଆ ଦେଖିବ, ମୁଁ ତୁମକୁ ମା ଭଳିଆ ଦେଖିବି। ଆଉ ମା ଝିଅ ହେଇକି ଆଜି ହେଲା।
ତୁ ଆଜିଠାରୁ ମୋ ଝିଅ।
ମା, ଦେଖ, ତମ ପୁଅ ଆସିଗଲେ।
ମୁଁ ଠିକ ଏଇଆ ହିଁ ଚାହୁଁଥିଲି। ତମେ ଦି ଜଣ ନା, ମୁଁ କୁଆଡେ ଯାଇନଥିଲି, ମୁଁ ଏଇଠି ଲୁଚିକି ସବୁ ଶୁଣୁଥିଲି।
ତମେ ଯାଇନଥିଲ କୁଆଡେ?
ଆମେ କେତେ ଡରିଗଲୁ।
ଆଉ ମୁଣ୍ଡ ପୁରା ଖରାପ ହେଇଗଲା।
ମୁଁ ଠିକ ଏଇଆ ଚାହୁଁଥିଲି, ତମେ ଦି ଜଣ ଫେର କେମିତି ମିଶିଯାଅ, ତମ ଭୁଲ ତମେ ଦି ଜଣ କେମିତି ବୁଝିପାର।
ଆମ ଭୁଲ ତ ଆମେ ବୁଝିପାରିଲୁ।
ଆଉ ମୁଁ ଯଦି ଆ କଥା ମାନିଥାନ୍ତି ତୁ ରାଗିଥାନ୍ତୁ, ତୋ କଥା ମାନିଥିଲେ ଇଏ ରାଗିଥାନ୍ତା, ମା ରାଗିଥାନ୍ତା। ତେଣୁକରି କାହାରି କଥା ମୁଁ ଇଏ ନ କରିକି ମୁଁ କହିଲି ମୁଁ ନିଜେ ଯାଉଛି, ଘର ଛାଡ଼ିକି ପଳେଇବା ବାହାନା କରିବି, ବାହାରେ ଯାଇକି ଲୁଚିକି ଶୁଣିବି ମୁଁ ଗଲା ପରେ ଇଏ ଦି ଜଣ କ'ଣ କରୁଛନ୍ତି।
ଆମେ ଆମ ଭୁଲ ବୁଝିଲୁ, ଆଉ ପର କଥାଟା ଆମେ ପଡ଼ିବୁନୁ। ପର ବୁଦ୍ଧିରେ ପଡ଼ିକି ଆମ ଘର ଜମା ଭାଙ୍ଗିବୁନୁ। ଆମ ଘର ଫେରେ ହସି ଉଠିବ। ଆଉ କାଲି କଣ ଖାଇବ?
ତମେ ଦେଖିଲ ତ ପର କଥାରେ ପଡ଼ିକି ସବୁ କ'ଣ ହଉଛି।
ଜମା ଆଉ କେବେ ବି ତମେ ମା କାହା ବୁଦ୍ଧିରେ ପଡ଼ିବନି, ମୁଁ ବି ଆଉ କାହା ବୁଦ୍ଧିରେ ପଡ଼ିବିନି। ଆମ ଘର ଫେର ହସି ଉଠିବ। ଚାଲ, କାଲି କଣ ଖାଇବ, ରୋଷେଇବାସ କରିବା, ଖାଇବା।
ଭୋକ ଜୋରେ ଲାଗିଲାଣି, ଯା ଟିକେ ରୋଷେଇବାସ କର। ପାଣି ଟିକେ ମତେ ଦିଅନି ଆଗ, ପାଣି ଟିକେ ମୁଁ ପିଏ। କାଲିଠାରୁ ପାଣି ଟିକେ ପିଇନି।
ନିଅ ନିଅ, ପିଇ ପିଇ।
ଓହୋ।
ପିଇ ସାରି କୁହ କଣ ଖାଇବ, କଣ କରିବା? ଶୀଘ୍ର ଶୀଘ୍ର କୋଉଟା ଖାଇପାରିବ କୁହ, ଖାଇକି।
ଏ ଭାତ ଡାଲି ଫାଲି କଣ ଟିକେ ହାଲକା କରିଦିଅ, ଖାଇଦବା।
ହଉ ମା, ଚାଲ ସାହାଯ୍ୟ କରିବ, ସାଙ୍ଗେ ସାଙ୍ଗେ ଆମେ କରିଦେବା, କରିଦେଇ ଖାଇବା। ଆଉ କିଛି ଇଏ କରିବାନି, କାହା ବୁଦ୍ଧ କରିବା ନାହିଁ, କାହା ଇଏ ଆମ ଘର ଫେର ହସି ଉଠିବ। ଆମେ ଆଉ ଝଗଡ଼ା ଲାଗିବାନି।
ଦି ଜଣ ଯାକ ଭୁଲ ବୁଝିଲ ତ?
କେହି କାହାକୁ ଭୁଲ ବୁଝିବୁନୁ।
ଆଉ କେହି କାହାର ଦୋଷ ଦବା
ଆମେ ଏବେ ମା ଝିଅ, ଶାଶୁ ବୋହୂ ନୁହଁ, ଏବେ ମା ଝିଅ ହେଇକି ଚଳିବୁ। ମୁଁ ତାଙ୍କୁ ମା ଭଳିଆ ଦେଖିବି, ସେ ମୋତେ ଝିଅ ଭଳିଆ ଦେଖିବେ, ହେଲା?
ଯାହା ଯାହା
ତମକୁ ବି ଆଉ ଟେନସନ ଦବାକୁ ଆମେ ଛାଡ଼ିବୁନି। ତମେ ଖଟି ଖଟିକି ଆସିକି ଫେର ଘର ଟେନସନ ନଉଛ, ବହୁତ ଟେନସନ ହେଇଯାଉଛ। ଆମେ ତମକୁ ଆଉ ଟେନସନ ଦବୁନୁ। ଆମେ ଏବେ ଆମ ଘର କଥା ଆମେ ବୁଝିବୁ, ତମେ ବାହାର କଥା। ଏଇ ଭିଡ଼ିଓଟି ଆମେ ଗୋଟେ ମେସେଜ ଦେବାକୁ ସମାଜକୁ ଚାହୁଁଥିଲୁ, ଆଉ ପର କଥାରେ ପଡ଼ିକି କେମିତି ନିଜ ଘରକୁ ଭାଙ୍ଗୁଛନ୍ତି ଲୋକମାନେ ଆଉ ନିଜ ଘରେ ଅଶାନ୍ତି କରୁଛନ୍ତି, ଆଉ କାହା ଭିତରେ କାହାରି ବୁଝାମଣା ରହୁନି। ତେଣୁକରି ଆମେ ସେଇ ମେସେଜ ଦେବାକୁ ଚାହୁଁଥିଲୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କେହି ଦେହକୁ ନେବେନି କହିବାକୁ ଚାହିଁବି। କାହାରି କାମ ବି ଆମେ କରିନୁ, କେହି ଦେହକୁ ନେବେନି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲ କିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣଙ୍କ କମେଣ୍ଟ ମତାମତ ଅପେକ୍ଷାରେ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।